ଆପଣ ଜାଣିଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ କନଷ୍ଟିଚୁଏନ୍ସି ଓଡ଼ିଶାରେ ଅକ୍ଟୋବର ୨ରୁ ଜୟପ୍ରକାଶ ଜୟନ୍ତୀ ୧୧ ତାରିଖ ଯାଏଁ କାର୍ଯ୍ୟକ୍ରମ ହେବ, ପଦଯାତ୍ରା କାର୍ଯ୍ୟକ୍ରମ ହେବ, ଜନସମ୍ପର୍କ ଯାତ୍ରା ହେବ। ଯେଉଁଥିପାଇଁ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ କଟକ ବାରବାଟୀର ପ୍ରତ୍ୟେକ ବର୍ଷ ଯେମିତି କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ହେବା ପାଇଁ ସ୍ଥିର କରାଗଲା। ସେଥିଲାଗି ଆଜି ପ୍ରିପାରେଟରୀ ମିଟିଂ ଡକାହେଇଥିଲା। ଏଥିରେ ସମସ୍ତ କର୍ପୋରେଟର, ସମସ୍ତ ୱାର୍ଡ଼ ପ୍ରେସିଡେଣ୍ଟ ଏବଂ ଯେତେ ସାମୂହିକ ସଂଗଠନ ଅଛି, ମହିଳା, ଛାତ୍ର, ଯୁବ, ମାଇନର କମ୍ୟୁନିଟି, ତା ଛଡ଼ା ସିନିୟର ମେମ୍ବର ସମସ୍ତଙ୍କୁ ଡକା ହେଇକି ତାଙ୍କ ଓପିନିଅନ୍ ନିଆ ହେଇକି ଏ କାର୍ଯ୍ୟକ୍ରମ ସ୍ଥିର ହେଲା ଯେ ଗୌରୀଶଙ୍କର ପାର୍କ ପାଖରୁ ଆମର ଷ୍ଟାର୍ଟ ହେବ ଦିନ ୯ଟା ବେଳେ ଅକ୍ଟୋବର ୨ ତାରିଖ। ତେଣୁ ଏ କାର୍ଯ୍ୟକ୍ରମ କେମିତି ଅଧିକାରୁ ଅଧିକା ଆକାରରେ ହେବ, ସେଥିପାଇଁ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ସମସ୍ତଙ୍କ ସହମତିରେ ଏ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏବଂ ଯାହାକି ପ୍ରତ୍ୟେକ ଥର ଯେମିତି ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ବଡ଼ ଧରଣର ଏ କାର୍ଯ୍ୟକ୍ରମ ହୁଏ, ଆମେ ବି ଆଶା କରୁଛୁ ଏଥରକ ବି ମଧ୍ୟ ବଡ଼ ଧରଣର କାର୍ଯ୍ୟକ୍ରମ ହେବ ଏବଂ ଯାହାକି କଟକ ବାରବାଟୀର ସୁନାମ ଯେଉଁ ଅଛି ତାହା ପୁଣି ବଜାୟ ରହିବ।